ଯଲିଉଡ୍ ପ୍ରଶଂସକ ଯାତ୍ରା ନବୀନ୍ ଓଡିଶାରୁ ମୁଁ ଆସିଛି। ମାଇକେଲ ସାର୍, ନମସ୍କାର।
ନମସ୍କାର।
ନା, ଆପଣଙ୍କ ନାଁଟା ସାର୍?
ମୁଁ ବଙ୍କିମ୍ ସ୍ୱାଇଁ।
ଆଜ୍ଞା, ତ ଆପଣଙ୍କର ଏଠି କ୍ୟାମ୍ପ ପଡ଼ିଛି ଗୌରୀ ଗଣନାଟ୍ୟର ଜାତମୁଣ୍ଡିଆରେ ବିଶେଷ କରି, ଆଉ ଇନ୍ଦ୍ରଭବନ ଯୋଡ଼ିଏ ପାର୍ଟି ଚାଲିଛି ବର୍ତ୍ତମାନ ମାର୍କେଟରେ। ବର୍ତ୍ତମାନ ଆପଣଙ୍କ ହାଇଲାଇଟ୍ ନାଟକ ବର୍ତ୍ତମାନ ଆଜି ହେଉଛି ବାଘ ବୁଲୁଛି ରାଜଧାନୀରେ। କିପରି ଅଛି ଦର୍ଶକମାନଙ୍କୁ ସେ ବିଷୟ ଟିକେ ସାର୍।
ଦର୍ଶକମାନଙ୍କୁ ଖୁସି କରିବା ଆମର କର୍ତ୍ତବ୍ୟ।
ଆଜ୍ଞା ସାର୍।
ମୋର ବିଶ୍ୱାସ, ଏ ନାଟକ ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗୁଥିବ। ତା ନ ହୋଇଥିଲେ ଗତକାଲି ନାଟକ ହେଇଥିଲା। ଆଜି ମଧ୍ୟ ନାଟକ ରିପିଟ୍ ହେଇଛି। ଦର୍ଶକମାନେ ଉପଭୋଗ କରୁଛନ୍ତି, ଖୁସି ହେଉଛନ୍ତି, କରତାଳି ଦେଉଛନ୍ତି।
ଆଜ୍ଞା, ତ ନାଟକ ଯଦି ଉଚ୍ଚ
ଆମ ବିଚାରରେ ଦର୍ଶକମାନଙ୍କ କରତାଳି ଆମ ପାଇଁ ସୁନାର ଥାଳି। ଯେହେତୁ ମୁଁ ବସିକି ନାଟକ ଦେଖୁଛି, କାଲି ତ ଆସିନଥିଲି, ଆଜି ଆସିଛି। କରତାଳି ମାଧ୍ୟମରେ ଯେତେବେଳେ ଲୋକ ସ୍ୱାଗତ କରୁଛନ୍ତି, ମୋର ବିଶ୍ୱାସ ବାଘ ବୁଲୁଛି ରାଜଧାନୀ ନାଟକ ଲୋକମାନଙ୍କୁ ବହୁତ ଖୁସି ଦଉଛି। ଏ ନାଟକ ନିଶ୍ଚିତ ସଫଳତାର ନାଟକ। ଧନ୍ୟବାଦ।
ତ ଇନ୍ଦ୍ରମହଲ ବର୍ତ୍ତମାନ ନାଟକ ବର୍ତ୍ତମାନ ଚାରୋଟି ନାଟକ ହେଇଛି, ତ ଇନ୍ଦ୍ରମହଲର ଭଲ ନାଟକ କଣ ଏ ବର୍ଷ ବାଜିମା 2018-19 20 ସେ ବିଷୟରେ ଟିକେ ପ୍ରତିକ୍ରିୟା ସାର୍।
ବାପାକୁ ପଚାରିବେନି ସାର୍, ଆପଣଙ୍କର କୋଉ ପୁଅଟା ଭଲ।
ଆଜ୍ଞା ସାର୍।
ଏ ବର୍ଷ ପାଇଁ ଆମେ ଚାରିଟି ନାଟକ ପ୍ରସ୍ତୁତ କରିଛୁ ବର୍ତ୍ତମାନ ସୁଦ୍ଧା। କମିଂ ସୁନ୍ ଆମେ ଆଉ ଗୋଟେ ନାଟକ କରିବୁ। ଏବେ ସୁଦ୍ଧା ଯୋଉ ଚାରିଟି ନାଟକ ହେଇଛି, ମୋ ବିଚାରରେ ଯୋଉ ନାଟ୍ୟକାର ନିର୍ଦ୍ଦେଶକମାନେ ନାଟକ କରିଛନ୍ତି, ସବୁ ନାଟକ ଭଲ ହେଇଛି। ମୋର ବିଶ୍ୱାସ ଇନ୍ଦ୍ରମହଲ, ବଡ଼ ଲୋକ ଉତ୍ତର ନାହିଁ, ଗଙ୍ଗା ପାପ କରି ଧୋଇବ କିଏ, ଶ୍ରୀକୃଷ୍ଣ ମୋର ଶେଷ ଲାଗି, ସବୁ A1।
ଆଜ୍ଞା ସାର୍। ତେବେ ଉଚ୍ଚ କୋଟିର ନାଟକ ପ୍ରଶଂସିତ ହେଉଛନ୍ତି ବର୍ତ୍ତମାନ ମାର୍କେଟରେ। ଏ ବର୍ଷ 2018-19 ଆପଣଙ୍କ ରେକର୍ଡ କରିବେ, ସେ ବିଷୟରେ ଆପଣ କଣ ମତଦାନ ଦେବେ?
ରେକର୍ଡ କରିବି କି ନ କରିବି ସେଇଟା ଅଲଗା କଥା, ଦର୍ଶକ ସେ କଥା କହିବେ।
ଆଜ୍ଞା ସାର୍।
କିନ୍ତୁ ମୋ ବିଶ୍ୱାସ ଅଛି ମୁଁ ରେକର୍ଡ କରିବି। ମୁଁ ଫମ୍ପା ଆବାଜରେ ବିଶ୍ୱାସ ରଖେନି।
ଆଜ୍ଞା ସାର୍।
ମୁଁ ଏସି ଲଗେଇବି, ଡିସି ଲଗେଇବି, ଆକାଶରେ ଉଡ଼େଇ ଦେବି, ପବନରେ ଝୁଲେଇ ଦେବି, ମୁଁ ଏକଥାକୁ ବିଶ୍ୱାସ କରେନି।
ଆଜ୍ଞା ସାର୍।
ମୁଁ କିନ୍ତୁ ଯୋଉ ନାଟକ କରିଛି, ଯୋଉ କଳାକାର ରଖିଛି, ସେମାନେ ଭଲ ନାଟକ କରୁଛନ୍ତି।
ଆଜ୍ଞା ସାର୍।
ଦର୍ଶକ ହୃଦୟକୁ ଛୁଇଁଲା ଭଳିଆ ନାଟକ କରୁଛନ୍ତି।
ଆଜ୍ଞା ସାର୍।
ବ୍ୟବସାୟ ସଫଳତା ଦେଇଛନ୍ତି, ବର୍ତ୍ତମାନ ଦଉଛନ୍ତି, ଆଗକୁ ଦେବେ। ମୋର ଚାରୋଟି ନାଟକ ବହୁତ ଭଲ ଅଛି। ଇନ୍ଦ୍ରମହଲ, ଇନ୍ଦ୍ରର ଛାତି ଉପରେ ଯୋଉ ନାଟକ ହବା କଥା ସେୟା ହିଁ ହେଇଛି।
ତାଙ୍କ ଶେଷ ପ୍ରତିକ୍ରିୟା ନେବି, ଜେପିଏନ୍ ଗ୍ରୁପର ଉପସଭାପତି ନବୀନ ବାବୁକୁ କଣ ଶ୍ରେୟ ଦେବେ ସେ ବିଷୟରେ?
ଧନ୍ୟବାଦ ଦେବି ଆପଣମାନଙ୍କୁ, ରାତି ଅନିଦ୍ରା ରହି ନିଃସର୍ତ୍ତ ସେବା କରୁଛନ୍ତି। ନା ଆପଣଙ୍କୁ ଆମେ ପାରିଶ୍ରମିକ ଦଉଛୁ, ନା ଆମେ ଆପଣଙ୍କୁ ଫୁଲମାଳ ଦଉଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓଡ଼ିଶା ଯାତ୍ରାର ଭାଗ୍ୟ ପାଇଁ, ଓଡ଼ିଶା ଯାତ୍ରାର ଉନ୍ନତି ପାଇଁ, ଓଡ଼ିଶା ଯାତ୍ରା ଉତ୍ତରୋତ୍ତର ଉନ୍ନତି ଆଗକୁ କେମିତି ଯିବ, ଆପଣମାନଙ୍କର ଯୋଉ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ 100ରୁ 100 ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆଜ୍ଞା ସାର୍।
ମୁଁ ଯାତ୍ରା ଇନ୍ଦ୍ରମହଲ ଏବଂ ଗୌରନାଟର ପରିବାର ତରଫରୁ ମୁଁ ବଙ୍କିମ ସ୍ୱାଇଁ।
ତ ସିଧାସଳଖ ଦେଖିପାରୁଛନ୍ତି ଜାତମୁଣ୍ଡିଆ ପରିସରରୁ ବାଙ୍କି ରିପୋର୍ଟର ମାଇକେଲ ବଙ୍କିମ ସାର୍ଙ୍କ ସିଧାସଳଖ ଭିଜୁଆଲ, ଜେପିଏନ୍ ଗ୍ରୁପର ବାଙ୍କି ରିପୋର୍ଟର ମାଇକେଲ।
ଧନ୍ୟବାଦ।